ଏଟାକୁ 6 ଘଣ୍ଟା, ବିଟାକୁ 10 ଘଣ୍ଟା ଏବଂ ସିଟାକୁ 12 ଘଣ୍ଟା ବ୍ୟବହାର କରୁଥିଲେ ସି ପାଇଁ କେତେ ଭଡ଼ା ଦେବାକୁ ପଡ଼ିବ? ତାହେଲେ ଟୋଟାଲ କେତେ ଘଣ୍ଟା ତାକୁ ୟୁଜ୍ କରାଯାଇଛି ଦେଖ। ତାହେଲେ 6 ପ୍ଲସ୍ 10 ପ୍ଲସ୍ ହେଉଛି 12। ତ ଏତିକି ଘଣ୍ଟା ପାଇଁ ଆମକୁ ଦେବାକୁ ପଡ଼ୁଛି ₹350, ଏତିକି ଆୱାର। ତ କେତେ ବାହାରିବ ସେଟା? 28 ଆୱାର୍ସ ପାଇଁ ଆମକୁ ଦେବା ପାଇଁ ପଡ଼ୁଛି ₹350। ତ ଗୋଟେ ଘଣ୍ଟା, 1 ଆୱାର ପାଇଁ ଆମକୁ କେତେ ରେଣ୍ଟ ଦେବାକୁ ପଡ଼ିବ? 350 ବାଇ ହେଲା 28, ଯୋଉଟାକି ଲଘିଷ୍ଠ କରିଦେଲେ 25 ବାଇ ହେଲା 2, 14 ଗୁଣିକରେ କାଟିଦେଲେ ଆମର 25 ବାଇ 2 ରୁପିଜ୍ ଆସିଯିବ। ତ ଆମର ସି ପାଇଁ ରେଣ୍ଟ, ତ ସିଜ୍ ରେଣ୍ଟ କେତେ ହେବ ନା ସେଇଟା ଆମର 12 ଆୱାରର ରେଣ୍ଟଟା ମିଳିବ। ତେଣୁ 12 ଆୱାର ପାଇଁ, 1 ଆୱାର ପାଇଁ ଯଦି ଆମେ 25 ବାଇ 2 ପାଇଲେ, ତ 12 ଆୱାର ପାଇଁ ଇଣ୍ଟୁ 12, ତ 2 ଦ୍ୱାରା କାଟିଦେଲେ 6 ହେବ, ତ ₹150 ଆସିବ, ଯୋଉଟାକି ଆମର ସି ନେବ। ସିଟା ହେଲା ଆନ୍ସର।